ତୁ ମତେ ସୁଜନ ହେ ଚୂଡ଼ା ନରସ ଲକ୍ଷ୍ମଣ ଯେ ହେଲେ ପରମେଶ।
ଗୋବିନ୍ଦ ଦ୍ୱାରିକି ଚାହେଁ କହିଲେ ସନ, ରାଜା ଆଗେ କହ ଆସେ ଅଛନ୍ତି ଲକ୍ଷ୍ମଣ। ହେ ଦ୍ୱାରୀ, ତୁମ୍ଭ ରାଜାଙ୍କୁ ଯାଇ ବାରତା ଦିଅ ଲକ୍ଷ୍ମଣ ଆସିଛନ୍ତି ବୋଲି।
ରାଜାକୁ ଜଣାଇ ଫେରି ଆସୁଛି।
ତେବେ ମୁଁ ଅପେକ୍ଷା କରିଛି।
ଚଳିଗଲା।
କିଷ୍କିନ୍ଧା ରାଜାଙ୍କର, କିଷ୍କିନ୍ଧା ରାଜାଙ୍କର, କିଷ୍କିନ୍ଧା ରାଜାଙ୍କର।
ସୁସମ୍ବାଦ ଆଣିଛ, ଯଥାଶୀଘ୍ର ପ୍ରକାଶ କର।
ଆପଣଙ୍କୁ ଲକ୍ଷ୍ମଣ ଆସିଛନ୍ତି ଦେଖା କରିବା ପାଇଁ।
ଲକ୍ଷ୍ମଣ, ଲକ୍ଷ୍ମଣ।
ତାର ନୀଳ ଦୋଳି ପରେ ଥିଲା ବସି, ପଚାରିଲା।
ଚକ୍ଷ ସିନା ବୋଲନ୍ତି ଲକ୍ଷ୍ମଣ, ଉତ୍ତମ ଜନକ ଲକ୍ଷ୍ମଣ ସେ ତାକୁ ପଚାରିଲୁ ନାହିଁ, ସୀତା ଯେ ଏଠାକୁ ଆସି ଅଛି ନାହିଁ ପାଇଁ। ବୃନ୍ଦ, ତୁମେ କେଉଁ ଲକ୍ଷ୍ମଣ କଥା କହୁଅଛ? ଚନ୍ଦ୍ରର କଳଙ୍କକୁ ବି ଲକ୍ଷ୍ମଣ କୁହାଯାଏ, ଉତ୍ତମ ଜନକ ଦେହ ବି ଲକ୍ଷ୍ମଣ। ଯାଅ, ପଚାରି ବୁଝି ଆସ ସେ କି କାର୍ଯ୍ୟରେ ଏଠାକୁ ଆସିଅଛି। ଯଥାଶୀଘ୍ର ଯାଅ।
ଏଠାକୁ କି ପାଇଁ ଆସିଛି, ତାର ନାମ କଣ?
ଯଥାଶୀଘ୍ର।
ଆପଣ କେ ଲକ୍ଷ୍ମଣ?
କହି ବାହାରିଲା ତାର ମୋହାଲି।
ହେ ବୀର ଲକ୍ଷ୍ମଣ, ତୁମେ ଏବେ କ୍ରୋଧ ଶାନ୍ତ କର। ସୀତାର ଲକ୍ଷ୍ମଣଙ୍କୁ କହିବ ଚନ, ପ୍ରହ୍ଲାଦକୁ ବିଷ୍ଣୁ କଲେ ଅମର ଲଣ୍ଡନ।
ସମ୍ପତ୍ତିରେ ଭୋଳ ହୋଇ ଚିହ୍ନି ନ ପାରିଲେ, ତାହାଙ୍କୁ କି ରାମଚନ୍ଦ୍ର ମାରି ପକାଇଲେ। ମିତ୍ରଙ୍କ ସାନୁଜ ଯେଣୁ ଦେବର ଆପର, ଦଇନି କରୁଛି ଭ୍ରାତ ରାଗ ତାଙ୍କ।
ହେ ବୀର ଲକ୍ଷ୍ମଣ, ପ୍ରହ୍ଲାଦକୁ ବିଷ୍ଣୁ ସ୍ୱର୍ଗରେ ଇନ୍ଦ୍ର କରାଇଲେ। ସେ ସମ୍ପତ୍ତି ଭୟରେ ପଡ଼ି ଚିହ୍ନି ନ ପାରିବାରୁ ତାଙ୍କୁ କଣ ରାମଚନ୍ଦ୍ର ମାରି ପକାଇଲେ? ମିତ୍ରଙ୍କ ସାନୁଜ ଯେଣୁ ଦେବର ଆମର। ହେ ଭ୍ରାତ, ମୁଁ ନିବେଦନ କରୁଛି, ତୁମେ କିଷ୍କିନ୍ଧା ରାଜନଙ୍କୁ କ୍ଷମା କରିଦିଅ। ଚାଲ, ମୋ ସହିତ ତାଙ୍କୁ ଭେଟ କରାଇବା। ସେ ଭୟ ଓ ଲଜ୍ଜାରେ ବସି ରହିଛନ୍ତି।
ଏତେ କହୁ ଲକ୍ଷ୍ମଣଙ୍କ ବାକ୍ୟ ଶୁଣିଲା, ସାରା ଦେଇ ସୁଗ୍ରୀବ ଚଳିତେ ଭେଟାଇଲା। ଲକ୍ଷ୍ମଣକୁ କଲେ ନମସ୍କାର, ଆଲିଙ୍ଗନ କଲା ବେଗେ କିଷ୍କିନ୍ଧା ଈଶ୍ୱର।
ସ୍ୱାମୀ, ଲକ୍ଷ୍ମଣଙ୍କୁ ସୀତାଙ୍କ ପାଶଟି ଆଣିଛି, ଆପଣ ଏବେ ସାକ୍ଷାତ କରନ୍ତୁ।
ଲକ୍ଷ୍ମଣ, ମତେ କ୍ଷମା କରିଦିଅନ୍ତୁ ଲକ୍ଷ୍ମଣ। ଏ ସମ୍ପଦ ମୋହରେ ପଡ଼ି ମୁଁ ଆପଣଙ୍କୁ ଚିହ୍ନିବାରେ ଅବହେଳିତ କରିଛି। ମତେ କ୍ଷମା କରିଦିଅନ୍ତୁ ଲକ୍ଷ୍ମଣ, ମତେ କ୍ଷମା କରିଦିଅନ୍ତୁ ଭ୍ରାତା ଲକ୍ଷ୍ମଣ।
ରାମ କୁଶଳ ସୁଗ୍ରୀବ ପଚାରିଲେ।
ଭ୍ରାତା ଲକ୍ଷ୍ମଣ, ମୋର ମିତ୍ର ରାମଚନ୍ଦ୍ରଙ୍କ ସବୁ କୁଶଳ ତ?
ଭ୍ରାତ, ବର୍ଷା ଋତୁ ଯାଇ ଶରତ ଋତୁ ଶେଷ ହେବାକୁ ବସିଲାଣି, ହେଲେ ଏପର୍ଯ୍ୟନ୍ତ ମାତା ସୀତାଙ୍କର କୌଣସି ସନ୍ଧାନ ମିଳିଲାନି ଭ୍ରାତ।
ଲକ୍ଷ୍ମଣ,
ଏହି ଦୁଃଖରେ ପ୍ରଭୁ ରାମଚନ୍ଦ୍ର ଶୋକ କରୁଛନ୍ତି ଭ୍ରାତ।
ଲକ୍ଷ୍ମଣ,
ଶୋକ କରୁଛନ୍ତି।
ଠିକ ଅଛି ପୁତ୍ର, ମୁଁ ତୁମକୁ ଆଦେଶ ଦେଉଅଛି।
ବୋଲି କରେ ଅନୁକୂଳ କଲା ଯେ କିଷ୍କିନ୍ଧ୍ୟା ଦଣ୍ଡ।
ହେ ଦୁର୍ଗା ମାଧବ, ହେ ଲକ୍ଷ୍ମୀ ନରସିଂହ, ମୁଁ ଏବେ ତୁମ ନାମ ଧରି ଅନୁକୂଳ କରୁଅଛି। ମୋର ପ୍ରଭୁ ରାମଚନ୍ଦ୍ରଙ୍କର କାର୍ଯ୍ୟ ସେପରି ସଫଳ ହେଉ। ଜୟ ଶ୍ରୀରାମ।
କହିଲା
ପୁତ୍ର ଅଙ୍ଗଦ, ତୁମେ ଏବେ ସୈନ୍ୟମାନଙ୍କୁ ମାଲ୍ୟବନ୍ତକୁ ନେଇ କର ପ୍ରସ୍ଥାନ। ଭ୍ରାତା ଲକ୍ଷ୍ମଣ, ଚାଲନ୍ତୁ ଆମେ କରିବା ମାଲ୍ୟବନ୍ତ।